ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ସବୁଠୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଆମେ କଥା ହେବା, ଯେଉଁ ଶିକ୍ଷାମନ୍ତ୍ରୀ ବାରମ୍ବାର କହି ଚାଲିଛନ୍ତି ରାଜ୍ୟରେ ଭ୍ୟାକେନ୍ସି ନାହିଁ, ଭ୍ୟାକେନ୍ସି ନାହିଁ, ତା ସମ୍ପର୍କରେ ମୁଁ ଆପଣଙ୍କୁ କିଛି ଆର୍ଟିକଲ୍ ଦେଖେଇବି, ଆପଣମାନେ ଜାଣିପାରିବେ ରାଜ୍ୟରେ କେତେ ସଂଖ୍ୟାରେ ଭ୍ୟାକେନ୍ସି ଫାଙ୍କା ଅଛି। ଚାଲନ୍ତୁ ଦେଖିବା ନ୍ୟୁଜ୍ଟି। ଆପଣମାନେ ଦେଖିଥିବେ ଏଇଟା ଯେ 40 ବିଦ୍ୟାଳୟରେ ଜଣେ ଲେଖା ଶିକ୍ଷକ ଖାଲି। ଏଇଟା କେବଳ ନବରଙ୍ଗପୁର ଜିଲ୍ଲାରେ ଆଜ୍ଞା, ନବରଙ୍ଗପୁର ଜିଲ୍ଲାରେ, ଆହୁରି ଅନେକ ଜିଲ୍ଲା ଅଛି ସେ କଥା କହୁନି। ପାଖାପାଖି 110 ବିଦ୍ୟାଳୟରେ ପିଲାମାନଙ୍କ ଭବିଷ୍ୟତ ଅନ୍ଧାର। ଏମିତି କିଛି ବିଦ୍ୟାଳୟ ଅଛି, ପାଖାପାଖି 110 ବିଦ୍ୟାଳୟ ଯଦି ନବରଙ୍ଗପୁର ଦେଖାଯିବ, ତାହେଲେ ଏମିତି ବିଦ୍ୟାଳୟରେ ଟୋଟାଲି ଶିକ୍ଷକ ହିଁ ନାହାନ୍ତି। କିନ୍ତୁ ଶିକ୍ଷାମନ୍ତ୍ରୀ ବାହାବା ମାରୁଛନ୍ତି ଯେ ଆମର ସରପ୍ଲସ୍ ଟିଚର୍ ଅଛନ୍ତି। ଆପଣ ଦେଖନ୍ତୁ, ଏଇ ଆର୍ଟିକଲଟି ପ୍ରକାଶ ପାଇଛି ଭୁବନେଶ୍ୱର ଗୋଟେ ଇଂରାଜୀ ନ୍ୟୁଜ୍ ପେପରରୁ ମୁଁ କଲେକ୍ସନ୍ କରିଛି। Over 69K teaching post lying vacant. 69,000 teaching post lying ବର୍ତ୍ତମାନ ଭ୍ୟାକେଣ୍ଟ ଅଛି, ଯେଉଁଟା ମୁଁ ପଢ଼ୁଛି ଦେଖନ୍ତୁ। Bhubaneswar, a total of 69,369 teaching post are lying vacant in various government school and colleges across Odisha. ଯଦି ଆମେ ଦେଖିବା, ପାଖାପାଖି 69 ମାନେ 69,369 ଶିକ୍ଷକ ପଦବୀ, ଯେଉଁଟାକି ଆମେ ଯଦି କଲେଜ ଓ ସ୍କୁଲ କଥା ଦେଖିବା, ଫାଙ୍କା ଅଛି। ତ ଟୋଟାଲି ପଢ଼ି ଦେଉଛି, ଟୋଟାଲି ଦେଖିଛି ଅଲରେଡ଼ି ପ୍ରାଇମେରୀ ସେକ୍ସନରେ କେତେ ଫାଙ୍କା ଅଛି ଆପଣ ଦେଖନ୍ତୁ। ହଁ, among them 68 362 belong to primary, ତାମାନେ 68,362 primary, upper primary and secondary schools alone, concerned minister informed in house during the monsoon sessions of Odisha Assembly. ଏଇଟା ଆଜ୍ଞା ଗତକାଲିର ନ୍ୟୁଜ୍ଟି ଥିଲା। କାଲି ଯେତେବେଳେ ବିଧାନସଭାର ମୌସୁମୀ ଅଧିବେଶନ ଚାଲିଥିଲା, ସେତେବେଳେ ଆମର ଯେଉଁ ବିଧାୟକ ଅଛନ୍ତି ଅମର ଶତପଥୀ, କ'ଣ ହଁ MLA Amar Satapathy, ଏଠି ସ୍ପଷ୍ଟ ଭାବରେ ଲେଖା ହେଇଛି, ଆପଣ ଦେଖନ୍ତୁ ଅମର ଶତପଥୀ। ଓକେ, ଅମର ଶତପଥୀ MLA ଯିଏ ଅଛନ୍ତି, ସେ କ'ଣ ହେଲେ ନା ଶିକ୍ଷାମନ୍ତ୍ରୀକୁ ପ୍ରଶ୍ନ କରିଥିଲେ, ଯେହେତୁ ବର୍ତ୍ତମାନ ଷ୍ଟ୍ରାଇକ୍ ଚାଲିଛି ଭୁବନେଶ୍ୱରର। ଦେଖନ୍ତୁ ଆଜ୍ଞା, ପ୍ରଭାବ ନିଶ୍ଚୟ ପଡ଼ୁଛି, ପ୍ରଭାବ ପଡ଼ୁଛି, ନହେଲେ ଏକଥା ଇସ୍ୟୁ ହେଇନଥାନ୍ତା ବିଧାନସଭାରେ। ଶିକ୍ଷକ ଆଶାୟୀ ଦୀର୍ଘ 20 ଦିନ ଧରି ରାଜରାସ୍ତାରେ ବସିଛନ୍ତି, ଏ ପ୍ରଭାବ ପଡ଼ୁଛି, ନହେଲେ ସେ କ'ଣ ପାଇଁ କ୍ୱେଶ୍ଚନ୍ ଉଠାଇଥାନ୍ତେ? ନିଶ୍ଚିନ୍ତ ଆମ ପ୍ରତି ଗ୍ରୀନ୍ ସିଗ୍ନାଲ୍ ଅଛି। ବାକି ଆପଣମାନଙ୍କ ସମସ୍ତଙ୍କୁ କିଛି ପ୍ରଚେଷ୍ଟା ଦରକାର। ଏଥର ଯେତେବେଳେ ବି ଷ୍ଟ୍ରାଇକ୍ ହେବ, ଆପଣ ସମସ୍ତେ ସହଯୋଗ କରନ୍ତୁ, ଏଇ ପ୍ରତିଶ୍ରୁତି ନିଅନ୍ତୁ, ନିଶ୍ଚିନ୍ତ ଭାବେ ନିଯୁକ୍ତି ଆସିବ। ଆପଣ ଦେଖନ୍ତୁ, ଯେତେବେଳେ ମୌସୁମୀ ଅଧିବେଶନ ଚାଲିଥିଲା, ସେତେବେଳେ ଅମର ଶତପଥୀ ଯିଏ ଅଛନ୍ତି MLA, ସେ ମନ୍ତ୍ରୀକୁ କ୍ୱେଶ୍ଚନ୍ କରିଥିଲେ ଯେ କ'ଣ ପାଇଁ ଶିକ୍ଷକ ଆଶାୟୀମାନେ ରାଜରାସ୍ତାରେ ଅଛନ୍ତି, ତାଙ୍କର ଭ୍ୟାକେନ୍ସି କ'ଣ ସତରେ ନାହିଁ? ତାର ପ୍ରତ୍ୟୁତ୍ତରରେ ସମୀର ରଞ୍ଜନ ଦାସ କହିଛନ୍ତି ଯେ ରାଜ୍ୟରେ ବର୍ତ୍ତମାନ 14,125 ସାଙ୍କସନ୍ ପୋଷ୍ଟ ହେଇଯାଇଛି। ଏ ଯେଉଁ ବର୍ତ୍ତମାନ ହିନ୍ଦୀ ପିଏଟ୍ ବା କଣ୍ଟ୍ରାକ୍ଟ ଟିଚର ଦିଆଗଲା, 14,125ଟା ଅଲରେଡ଼ି ସାଙ୍କସନ୍ ହେଇଛି, ଅଲରେଡ଼ି 10,000 6,000 ଫିଲ୍ଅପ୍ ଚାଲିଛି, ଆଉ ବାକି ପରେ ଫିଲ୍ଅପ୍ ହେବ। ତାପରେ ବର୍ତ୍ତମାନ ଯେ ପ୍ରାଇମେରୀ ସେକ୍ସନ୍ ଦେଖିବା, ଅପର ପ୍ରାଇମେରୀ ସେକ୍ସନ୍ 54,237। ଦେଖ, 54,237 ଅପର ଭ୍ୟାକେଣ୍ଟ, ପୁରା ସ୍ପଷ୍ଟ ଭାବରେ ଲେଖା ହେଇଛି, ଆପଣ ଦେଖନ୍ତୁ, ମୁଁ ଜୁମ୍ ଆହୁରି କରୁଛି, ଦେଖନ୍ତୁ, ପୁରା 54,237 vacant post ଆପଣ ଅଛି, ପୁରା କ୍ଲିୟର ଲେଖା ହେଇଛି। ଏତେ ପୋଷ୍ଟ ଫାଙ୍କା ଅଛି, କିନ୍ତୁ ସରକାର ପୋଷ୍ଟ ନ ଦେବା ପାଇଁ ବାହାନା କରୁଛନ୍ତି। ଏହାର ପ୍ରତି ଉତ୍ତର ଆପଣମାନଙ୍କୁ ଦେବାର ଅଛି। ଯଦି ଚାହୁଁଛନ୍ତି ନିଯୁକ୍ତି ଆସୁ, ତାହେଲେ ନିଶ୍ଚିନ୍ତ ରାଜରାସ୍ତାକୁ ଆସନ୍ତୁ। ଏମିତି ମୁଁ ବହୁତ ଆର୍ଟିକଲ୍ ଦେଖେଇଛି, ଆଗକୁ ବି ଦେଖେଇବି। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଦି କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ଆଜ୍ଞା, ସମସ୍ତେ ଜାଣନ୍ତୁ ଏ ମେସେଜ୍। ନିଶ୍ଚିନ୍ତ ଭାବରେ ମେସେଜକୁ ଫରୱାର୍ଡ଼ କରିବେ। ଆଉ ଯେତେବେଳେ ବି କିଛି ଷ୍ଟ୍ରାଇକ୍ ହେବ, ଆପଣମାନେ ଯେତେ କାମ ଥିଲେ ବି ଆସନ୍ତୁ ଆଜ୍ଞା। 54,000 ମାନେ ଯେତିକି ଅଛନ୍ତି ସେତିକି ପାଇଯିବେ। ଯେତିକି ଆମ ରାଜ୍ୟରେ ଭ୍ୟାକେନ୍ସି ଅଛି, 90% ପିଲା ପାଇଯିବେ, ବାକି 10% ପିଲାଙ୍କ କଥା ଅଲଗା। 90% ପିଲା ପାଇଯିବେ, I mean ଯେ ଟିକିଏ ପରିଶ୍ରମ କରୁଥିବ ପାଇଯିବ। ବାକି ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଆପଣମାନେ କେତେ ସହଯୋଗ କରୁଛନ୍ତି ଅଜେଟାକୁ। ନିଶ୍ଚିନ୍ତ ଭାବେ ଅଜେଟାକୁ ସହଯୋଗ କରନ୍ତୁ। So thank you.